ପୁରୀ ଶ୍ରୀମନ୍ଦିରର ଶୀଘ୍ର ମରାମତି, ତୁରନ୍ତ ମରୁଡ଼ି ଓ ଫାଇଲିନ୍ ସହାୟତା ପ୍ରଦାନ ଏବଂ ପୋଲାଭରମ ଭଳି ପ୍ରମୁଖ ପ୍ରସଙ୍ଗକୁ ସଂସଦରେ ଉଠାଇବ ବିଜେଡି। ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ପାଇଁ ଆଜି ରଣନୀତି ପ୍ରସ୍ତୁତ କରିଛି ଦଳ। କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ବି ଅସ୍ତ୍ର କରିବ ବିଜୁ ଜନତା ଦଳ।
ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଉପସ୍ଥିତ ଅଛନ୍ତି ବିଜେଡିର ଲୋକସଭା ଆଉ ରାଜ୍ୟସଭା ସଦସ୍ୟ। ଆସନ୍ତା 23 ତାରିଖରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନରେ କ'ଣ ରହିବ ଦଳର ଆଭିମୁଖ୍ୟ, ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି। ପୁରୀ ଜଗନ୍ନାଥ ମନ୍ଦିରର ଶୀଘ୍ର ମରାମତି ଓ ପୁନରୁଦ୍ଧାର, ମରୁଡ଼ି ଓ ଫାଇଲିନ୍ ସହାୟତା ପ୍ରଦାନ, ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା 5 ମେଡିକାଲ କଲେଜ ପାଇଁ କେନ୍ଦ୍ରୀୟ ଅଂଶ, ମାଓପ୍ରଭାବିତ ଅଞ୍ଚଳରେ ଟେଲିକମ୍ ସର୍ଭିସ, ବ୍ୟାଙ୍କିଂ ସର୍ଭିସ ଓ ଗୁରୁପ୍ରିୟା ସେତୁ ଶେଷ କରିବା ପାଇଁ ଅଧିକ ଅର୍ଥ ପ୍ରଦାନ ପାଇଁ ସଂସଦରେ ଦାବି କରିବେ ବିଜେଡି ସଦସ୍ୟ।
They've been asked to pursue the completion of timely repair and restoration of Lord Jagannath Temple with the ASI and the concerned ministries. Release of dues pending towards drought 2015 will also be given emphasis in course of their discussions in Parliament.
କେବଳ ସେତିକି ନୁହେଁ, ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ପ୍ୟାକେଜ ପାଇଁ ଦଳ ଦାବି କରିବ। ନୀତି ଆୟୋଗ ଗଠନ ପରେ ରାଜ୍ୟ ହରାଉଥିବା 20,000 କୋଟି ପ୍ରସଙ୍ଗ ବି ଉଠିବ ପାର୍ଲାମେଣ୍ଟରେ। ତାଛଡ଼ା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ପୋଲାଭରମ ଓ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠିବ ସଂସଦରେ।
ଆମର ଦାବି ଓଡ଼ିଶା ଲାଗି ଯେ ହିଷ୍ଟୋରିକଲି ଆମେ ନିଗ୍ଲେକ୍ଟ ହେଇକରି ଅଛୁ କେନ୍ଦ୍ର ସରକାର ତରଫରୁ, ତେଣୁ ଆମକୁ ଗୋଟେ ସ୍ପେଶାଲ ପ୍ୟାକେଜ ଦରକାର, ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର, ଯାହାଦ୍ୱାରା ଯେଉଁ ଇନିକ୍ୱାଲିଟି ଅଛି ଡେଭଲପମେଣ୍ଟର, ହିଷ୍ଟୋରିକାଲ ଇନିକ୍ୱାଲିଟି ଅଛି, ତାକୁ ଆମେ ଦୂର କରିପାରିବା। ପାର୍ଟିସନ୍ ବିହେଭିୟର ଦେଖାଯାଉଛି କେନ୍ଦ୍ର ସରକାରରୁ, ତାକୁ ଆମେ ଦୂର କରିବା କଥା।
ବାରମ୍ବାର ବିଭିନ୍ନ ବିଭାଗର ଟଙ୍କା ଯେଉଁ ଆସୁଛି, ଲୋକ କଲ୍ୟାଣକାରୀ ଗାଁ ଗହଳିର ଉତ୍ଥାନ ପାଇଁ, ଗରିବ ଲୋକମାନଙ୍କ ପାଇଁ ଯେଉଁ ଟଙ୍କା ଆସୁଛି, ତାକୁ ଯଦି ବାରମ୍ବାର କାଟି ଦିଆଯାଏ, ସେଟା କାହାର କ୍ଷତି ହେବ ଜାତୀୟ କ୍ଷେତ୍ରରେ?
ସେପଟେ ଦିଲ୍ଲୀ ଜେଏନ୍ୟୁ ଛାତ୍ର ଆନ୍ଦୋଳନକୁ ନେଇ ପାର୍ଲାମେଣ୍ଟରେ ଆଲୋଚନା ହେଲେ ବିଜେଡି ଏଥିରେ ସାମିଲ ହେବ। ତେବେ ସତ କ'ଣ ମିଛ କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।